ଏତେ ଦିନର ଅପେକ୍ଷା ପରେ ବର୍ତ୍ତମାନ ସମୟରେ କୋର୍ଟ ଶୁଣାଇଲେ ନିଷ୍ପତ୍ତି, କୋର୍ଟରୁ ଆସିଲା ରାୟ। ଏମିତି ଏକ ଖବର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି କି ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କର ମାମଲା ଚାଲିଥିଲା କୋର୍ଟରେ, ସେମାନଙ୍କ ପାରିବାରିକ ମାମଲା କଳହ ବର୍ତ୍ତମାନ ସମୟ ଚାଲିଥିଲା କୋର୍ଟରେ, ତାହାକୁ ନେଇ ବର୍ତ୍ତମାନ ସମୟରେ କୋର୍ଟ ଦେଇଛନ୍ତି ତାଙ୍କର ରାୟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ଆଜିର ଏହି ଭିଡ଼ିଓ ମାଧ୍ୟମରେ କୋର୍ଟ କ'ଣ ଶୁଣାଇଲେ ରାୟ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତ 3 ଦିନ ଧରି ଚାଲିଥିଲା ମାନ୍ୟବର କୋର୍ଟଙ୍କ ନିକଟରେ ବର୍ଷା ଓ ଅନୁଭବଙ୍କର ସମ୍ପର୍କର ତିକ୍ତତାର ଚାଲିଥିଲା ମାମଲା। ତେବେ ଏହି ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲିଥିଲା। ତେବେ ବର୍ତ୍ତମାନ ସମୟରେ 3 ଦିନ ଧରି ବର୍ଷା ଓ ଅନୁଭବ ଉଭୟଙ୍କୁ ଜେରା କରାଯାଇଥିଲା। ତେବେ ଜେରା ସମୟରେ କୌଣସି ସମାଧାନ ବାହାରି ପାରିନାହିଁ ଏବଂ ପୁଣି ଥରେ କୋର୍ଟ ଦେଇଛନ୍ତି ଆଉ ଗୋଟେ ତାରିଖ। ତେବେ ଯାହା ଜଣାପଡ଼ୁଛି କି ବର୍ଷା ଅନୁଭବକୁ ନେଇ ପୁଣି ଆସିଲା ଆଉ ଏକ ଖବର, କାହିଁକି ନା ପୁଣି ଥରେ ଆଗାମୀ ମାସ ତାରିଖକୁ ତାରିଖ ଦେଇଛନ୍ତି, ନୂଆ ତାରିଖ ଦେଇଛନ୍ତି ମାନ୍ୟବର କୋର୍ଟ। ତେବେ ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ ବିଶେଷ ସୂତ୍ର କି ପୁଣି ଥରେ ସେଇ ଯେଉଁ ନୂଆ ତାରିଖରେ ବର୍ଷା ଅନୁଭବ ମାମଲା ବର୍ତ୍ତମାନ ସମୟରେ ସମାଧାନ ହେବ। ଦର୍ଶକ ବନ୍ଧୁ, ଦେଖିବାକୁ ରହିଲା ଏ ମାମଲାର ମୋଡ଼ କ'ଣ ନେଉଛି, ବର୍ଷା ଅନୁଭବ ପୁଣି ଥରେ ଏକାଠି ହେଉଛନ୍ତି ନା ସେମାନଙ୍କ ସମ୍ପର୍କ ପୁଣି ଥରେ ଭାଙ୍ଗି ଯାଉଛି।